ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଓଡିଶା ମୋ ପରିବାର ଏବଂ ଓଡିଶା ଜିମ୍ନାସିୟମ ଆସୋସିଏସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଅରୁପ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିଥିଲେ। ଯେହେତୁ ଓଡ଼ିଶାରେ ରକ୍ତର ଅଭାବ ରହୁଛି, ସେଥିପାଇଁ ରକ୍ତଦାନ ଏକ ପୁଣ୍ୟ କାମ ରୂପେ ଗ୍ରହଣ କରି ଓଡିଶା ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରରେ ମୋଟ 100 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି। ଏଥିରେ ଓଡ଼ିଶା ଜିମ୍ ଆସୋସିଏସନର କର୍ମୀମାନେ ରକ୍ତଦାନ କରିଥିବା ବେଳେ ବକ୍ସି ଜଗବନ୍ଧୁ ମହାବିଦ୍ୟାଳୟର ଅନେକ ଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ।
ସୁସ୍ମିତା ନାୟକ। ମୁଁ ବକ୍ସି ଜଗବନ୍ଧୁ ବିଦ୍ୟାଧର କଲେଜରେ ପଢ଼େ, +3 ଫାର୍ଷ୍ଟ ଇୟର୍। ଓଡିଶା ମୋ ପରିବାର ତରଫରୁ ଏଇଟା ରକ୍ତଦାନ ଶିବିର ହେଉଛି। ମୋର ଏଇଟା ପ୍ରଥମ ଥର, ମୋତେ ଦେଇକି ବହୁତ ଭଲ ଲାଗିଲା। ମୁଁ କହିବାକୁ ଚାହୁଁଛି ଯେ ଓଡ଼ିଶାରେ ବହୁତ ବ୍ଲଡ଼ର ଅଭାବ ରହୁଛି। ଆମେ ଯଦି ବ୍ଲଡ଼ ଦେବା, ତାହେଲେ ତିନି ଜଣଙ୍କର ଜୀବନ ବଞ୍ଚି ପାରୁଛି, ଆମେ ତିନି ଜଣଙ୍କୁ ହେଲ୍ପ କରିପାରୁଛେ। ତ ମୁଁ କହିବାକୁ ଚାହୁଁଛି ଯେ ଯେଉଁମାନେ ବ୍ଲଡ଼ ଦେଉନାହାନ୍ତି, ବ୍ଲଡ଼ ଟିକେ ଦେବେ। ଆମ ଦ୍ୱାରା ଯଦି ଆଉ କାହାର ଜୀବନ ବଞ୍ଚୁଛି, ତ ବହୁତ ଭଲ ଆମ ପାଇଁ, ସମସ୍ତଙ୍କ ପାଇଁ, ଆମେ ଯଦି କାହାର ଜୀବନ ବଞ୍ଚେଇ ପାରୁଛେ। Thank you.
ନାଇଁ, ଥାଉ।
ହଉ, ଆପଣ ନାଁଟା ମ୍ୟାଡ଼ାମ୍?
ଲଗ୍ନଦୀପା ମିଶ୍ର।
ଆଚ୍ଛା, ଆପଣ ଇଏ ଆଜି ଯେଉଁ ଓଡିଶା ମୋ ପରିବାର ତରଫରୁ ରକ୍ତଦାନ ଶିବିର ଚାଲିଛି, ଏ କ'ଣ ଉଦ୍ଦେଶ୍ୟ, କ'ଣ କାର୍ଯ୍ୟକ୍ରମ, କ'ଣ ତାର?
ଉଦ୍ଦେଶ୍ୟ ହେଉଛି, ଆପଣ ସମସ୍ତେ ଜାଣିଛନ୍ତି ସାରା ଓଡ଼ିଶାରେ ରକ୍ତର ଅଭାବ। ଆମର ଥାଲାସେମିଆ ପେସେଣ୍ଟ ଅଛନ୍ତି, ଯାହାକୁ ସବୁ ମାସରେ ବ୍ଲଡ଼ ଲାଗୁଛି। ତ ସେଥିପାଇଁ ଆହୁରି ମଧ୍ୟ ଅନେକ ଦୁର୍ଘଟଣା ଘଟଣା ଯୋଗୁଁ ବ୍ଲଡ଼ ଲାଗେ। ତ ସେଥିପାଇଁ ଆମର ଓଡିଶା ମୋ ପରିବାର ଏବଂ ଅଲ୍ ଓଡିଶା ଜିମ୍ ଆସୋସିଏସନ୍ ଯେଉଁ ଓନର୍ ମାନେ ସବୁ ଅଛନ୍ତି, ତାଙ୍କ ମାଧ୍ୟମରେ ଆମର ଏଇ ରକ୍ତଦାନ ଶିବିର ଆଜିଠୁ ଷ୍ଟାର୍ଟ ହେଉଛି। ତ ଆମେ ଆଶା କରୁଛୁ କି ଅଲ୍ ଓଡ଼ିଶାରେ ଯେଉଁଠି ଜିମ୍ ସବୁ ଅଛି, ସେ ପିଲାମାନେ ଆସୁଛନ୍ତି, ତାଙ୍କ ମାଧ୍ୟମରେ ଆମର କିଛି ଯେଉଁଠି ରକ୍ତ ଅଭାବ ଅଛି କି ଏମର୍ଜେନ୍ସି ଦରକାର ଅଛି, ତ ସେଇମାନେ ହେଲ୍ପ କରନ୍ତୁ ଲୋକଙ୍କୁ। ଆମର ଏଇଟା ଆଶା ଭରସା ରହିଛି ଆଜିଠୁ ସାରା ଓଡ଼ିଶା।
ଆଜି କେତେ ପ୍ୟାକେଟ୍ ରକ୍ତ ବ୍ଲଡ଼ ସଂଗ୍ରହ ହେଲା, କେତେ ଆଜି?
ହେଲାଣି ଆମର 60-70 ପାଖାପାଖି ହେଇଗଲାଣି ଆଜ୍ଞା। କାହିଁକିନା ଦେଖନ୍ତୁ, ସବୁଆଡ଼େ ରକ୍ତଦାନ ଶିବିର ଚାଲିଛି, ରକ୍ତର ଅଭାବ ବି ବହୁତ ଅଛି। ତ ସେଥିପାଇଁ ଆଜି ଓଡିଶା ମୋ ପରିବାର ତରଫରୁ ନିଜେ ଅଫିସ୍ ଷ୍ଟାଫ୍ ମାନେ ମିଶିକି ଏଇଟା କରୁଛନ୍ତି।
ଠିକ୍ ଅଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡିଶା ଭଏସ୍ 24।